Hello everyone, very good evening. ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ବାସ୍ତବ ସଂଖ୍ୟା ଚାପ୍ଟରର ଏକ୍ସରସାଇଜ୍ 2Pକୁ ପୁରାପୁରି କମ୍ପ୍ଲିଟ୍ କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ 2Bର କେତେକ ଏକ୍ସରସାଇଜ୍ର କେତେକ ନମ୍ବର ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆଉ କେତେକ କ୍ୱେଶ୍ଚନ୍ ରହିଯାଇଛି, ତାକୁ ଆମେ ଡିସ୍କସନ୍ କରିବା ଏବଂ ଚାପ୍ଟରକୁ ପୁରା କମ୍ପ୍ଲିଟ୍ କରିବା। ତାହେଲେ ଠିକ୍ ଅଛି। ତାହେଲେ ଆଜି ଆମେ ଯେଉଁ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଭଲ ଭାବରେ ଦେଖ। ତା ସହିତ ଯଦି କେଉଁ ଜାଗାରେ ବୁଝିପାରୁନ, ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ତାହେଲେ ଷ୍ଟାର୍ଟ କରିବା ଆଜି। ତାହେଲେ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? √18 plus √72। ତାହେଲେ ଆମେ କ'ଣ କରିବା ନା ତା'ର ଯୋଗଫଳ ସ୍ଥିର କରିବା। √18 plus √72। ତାହେଲେ ଦେଖ, √18 plus √72କୁ ଆମେ କିପରି ଯୋଗ କରିବା? ତାହେଲେ ପ୍ରଥମେ ଆମେ ଟିକେ ସିମ୍ପ୍ଲିଫାଏ କରିନେବା। ତାହେଲେ √18 କେତେ ହେଇଯିବ? ଆମେ ଜାଣିଛନ୍ତି, 18କୁ ଯଦି ଆମେ ଫ୍ୟାକ୍ଟରାଇଜ୍ କରୁଛନ୍ତି, 2 into 3 into 3, 2 into 3 into 3 plus ତାପରେ ଆମର ଦେଖ 72କୁ କରିବା। 72କୁ କଲେ କେତେ ହେଇଯିବ? 2 into 3 into 3 into 2 into 2 ହେଇଗଲା। ଦେଖ, ଦୁଇରେ ଆମେ ଯଦି ତିନିକୁ ଗୁଣୁଛନ୍ତି କେତେ ହେଉଛି? ଆମ ଦୁଇକୁ ତିନିକୁ ଗୁଣିଲେ ଛଅ ହେଉଛି, ଛଅ ତିରି 18 ହେଉଛି, 18 ଚଉ 72 ହେଉଛି। ତ ହେଇଗଲା। ଏବେ ଆମେ କ'ଣ କରିପାରିବା? ଏବେ ଦେଖ, ଏଠି ଆମର ଅଣ୍ଡର ସ୍କୋୟାର ରୁଟ୍ ଭିତରେ, ସ୍କୋୟାର ରୁଟ୍ ଭିତରେ ଦୁଇଟି ତିନି ଅଛି ଏବଂ ଗୋଟେ ଦୁଇ ଅଛି। ତ ଆମେ ତିନିକୁ ବାହାରକୁ ନେଇ ଆସିଲେ ରହିଲା କେତେ? 3 √2। ପ୍ଲସ୍ ଏଠି କ'ଣ ଅଛି ଦେଖ, ଭିତରେ ଦୁଇଟି ତିନି ଅଛି। ତାହେଲେ ଏଠି ଆମର କେତେ ବାହାରକୁ ଆସିବ? ଏଠି ଆମର ହେଇଯିବ 6 √2। ତାହେଲେ 3 √2 plus 6 √2। ଯଦି ଆମେ 3 √2 ଏବଂ 6 √2କୁ ଯୋଗ କରୁଛନ୍ତି, କେମିତି କରିବା ଦେଖ। ଉଭୟରେ √2 କମନ୍ ଅଛି, ତ √2 ପଳେଇ ଆସିବ। ବ୍ରାକେଟ୍ରେ କ'ଣ ରହିବ? 3 ପ୍ଲସ୍ 6, ଯେଉଁଟାକି ହେଇଗଲା 9 √2। ତାହେଲେ ଆମର ପ୍ରଥମର ଆନ୍ସର୍ କେତେ ହେଲା? ଆନ୍ସର୍ ହେଲା 9 √2। ତାହେଲେ ଦେଖ, ଏଇଭଳି ଭାବରେ ଆମେ ଅପରିମେୟ ସଂଖ୍ୟାର ଯୋଗ କରିବା। √18 plus √72 କେତେ ହେଲା ତାହେଲେ? 9 √2। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 √2 plus 7 √2। ଏଇଟା ତ ବହୁତ ସହଜ, ସମସ୍ତେ କରିପାରିବ। 3 √2 plus 7 √2 ଦେଖ କେତେ ହେଇଯିବ? ଉଭୟରେ କେତେ କମନ୍ ଅଛି? ଉଭୟରେ √2 କମନ୍ ଅଛି। ଆମେ ଉଭୟରୁ √2 ଯଦି କମନ୍ ନେଇଯିବା, ରହିବ କ'ଣ? 3 ପ୍ଲସ୍ 7, ଯେଉଁଟାକି ହେଇଯିବ 10 √2। ତାହେଲେ ଦେଖ, 3 √2 plus 7 √2 କେତେ ହେଇଗଲା? 10 √2 ହେଇଗଲା ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି √5 minus √5 plus √5 minus √5, plus √5 plus minus √5। ତ କେତେ ହେଇଯିବ ଦେଖ, plus √5 plus minus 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 √5, ଯେଉଁଟାକି ହେଇଗଲା 0। Plus √5 minus √5 ହେଇଗଲା 0। ତା ସହିତ ଆମେ କ'ଣ ଜାଣିଛନ୍ତି? ପ୍ଲସ୍ √5 ଏବଂ ମାଇନସ୍ √5 ପରସ୍ପରର ଯୋଗାତ୍ମକ ବିଲୋମୀ। ଆଉ ଯଦି ଆମେ ଦୁଇଟି ଯୋଗାତ୍ମକ ବିଲୋମୀକୁ ଯୋଗ କରୁଛନ୍ତି, ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ବାହାରିବ 0। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ ଦେଇଛି, √75 plus root under କେତେ 108 plus 147ର ସ୍କୋୟାର ରୁଟ୍। ତ ଏବେ ଆମେ ତାକୁ ଯୋଗ କରିବା। ତ ଦେଖ କ'ଣ ହେଉଛି। ତ ଆମେ ଯେମିତି ପୂର୍ବଟା କଲେ, ଠିକ୍ ସେଇ ଟାଇପ୍ର କରିବା। ପ୍ରଥମେ ତାକୁ ଟିକେ ସିମ୍ପ୍ଲିଫାଏ କରିନେବା। ତ 75କୁ ଯେତେବେଳେ ଆମେ ସିମ୍ପ୍ଲିଫାଏ କରୁଛନ୍ତି, କ'ଣ ହେଇଯିବ? 3 into 5 into 5। ତାପରେ 108କୁ ସିମ୍ପ୍ଲିଫାଏ କରିବା। 108କୁ ସିମ୍ପ୍ଲିଫାଏ କଲେ କେତେ ହେବ? 3 ଇଣ୍ଟୁ, ତାହେଲେ 3 into 3 into 3 into 2 into 2, ତ ତା'ର square root plus 147। 147କୁ ଭାଙ୍ଗିଲେ କ'ଣ ହେଉଛି? ତ କେତେ ହେଇଯିବ ଆମର? ହେଇଯିବ 3 into 7 into 7, 3 into 7 into 7 ହେଲା। ତ ଏବେ ଆମେ ଦେଖ କ'ଣ କରିବା। ଏବେ ଆମର ପ୍ରଥମରୁ କେତେ ଆମେ ନେଇପାରିବା? ପ୍ରଥମକୁ ଆମେ ସିମ୍ପ୍ଲିଫାଏ କଲେ √75କୁ ଆମର କ'ଣ ହେଇଯିବ? 5 √3 ପ୍ଲସ୍, ତାପରେ ଦେଖ କ'ଣ ହେଇଯିବ ଏଠି ଆମର ହେଇଯିବ, ଏଠି ଦେଖ ଆମର 6 √3 plus 7 √3। ତ ଏବେ ସବୁଠି √3 କମନ୍ ଅଛି।
ତିନୋଟି ଯାକ ଟର୍ମକୁ ଦେଖ √3 କମନ୍ ଅଛି। ତାହେଲେ ଆମେ √3କୁ ଯଦି କମନ୍ ନେଉଛନ୍ତି, 5 + 6 + 7 ରହିବ। ତ କେତେ ହେଲା ଦେଖ, 5 + 6 + 7, 5 + 6 + 7 ହେଇଯାଉଛି 18। ତାହେଲେ ଆମର କ'ଣ ହେଇଯାଉଛି ଆନ୍ସର୍? ଆନ୍ସର୍ ହେଇଯାଉଛି 18 √3। ତାହେଲେ ଦେଖ, ଆମେ ଯେତେବେଳେ √75, √108 ଏବଂ √147କୁ ଆଡ଼୍ କରୁଛନ୍ତି, ଆମକୁ ଆନ୍ସର୍ ମିଳୁଛି 18 √3। ଠିକ୍ ଅଛି। ତାହେଲେ ଆମେ ଏଠି ଯେଉଁ କ୍ୱେଶ୍ଚନ୍ ବି ସବୁ ସଲ୍ଭ କଲେ, ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚନ୍ ଆସିବ, ତ ତୁମମାନେ ପୁରାପୁରି ପ୍ରଥମେ ସିମ୍ପ୍ଲିଫାଏ କରିବ ଆଉ ତାପରେ ତାକୁ ଆଡ଼୍ କରିବ। ତାହେଲେ ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର। ତାହେଲେ ପ୍ରଥମେ ଆମେ ଯେପରି ଯୋଗଫଳ ନିର୍ଣ୍ଣୟ କରୁଥିଲେ, ଠିକ୍ ସେଇ ଟାଇପ୍ର ଗୁଣଫଳ ସ୍ଥିର କରିବା। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଇଛି √5 ଇଣ୍ଟୁ √2। ତାହେଲେ ଗୁଣନ କଲାବେଳେ କ'ଣ କରିବା? ସିମ୍ପଲି ଅଣ୍ଡର ସ୍କୋୟାର ଭିତରକୁ ନେଇ ଆସିବା 5 ଇଣ୍ଟୁ 2କୁ। ତ କେତେ ହେଇଯିବ? ହେଇଯିବ √10। ତାହେଲେ ପ୍ରଥମେ ଆମର ଆନ୍ସର୍ ବାହାରି ପଡ଼ିଲା √10। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି √20 ଇଣ୍ଟୁ √5। ତ √20 ଇଣ୍ଟୁ √5କୁ ଆମେ ଯେତେବେଳେ ଗୁଣନ କରିବା, କ'ଣ କରିବା? ଠିକ୍ ଯେମିତି ପ୍ରଥମଟି କଲେ ସେଇ ଟାଇପ୍ର ହେବ। ତେଣୁ ସମସ୍ତେ ନିଜେ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କର ଏବଂ ଯଦି ବୁଝିପାରୁନ ତାହେଲେ କମେଣ୍ଟରେ ନିଜର କ୍ୱେଶ୍ଚନ୍କୁ ପଚାର। ତାହେଲେ ଅଣ୍ଡର ସ୍କୋୟାର ରୁଟ୍ ଭିତରକୁ ପଳେଇବ 20 ଇଣ୍ଟୁ 5, ତ କେତେ ହେଇଗଲା? 100ର ସ୍କୋୟାର ରୁଟ୍। ତ କେତେ ବାହାରି ପଡ଼ିଲା ଆନ୍ସର୍? ଆନ୍ସର୍ ବାହାରି ପଡ଼ିଲା 10। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, 3 plus √2 into 3 minus √2। ତାହେଲେ ଦେଖ, ଏଠି କିଛି ଫର୍ମୁଲା ପଡ଼ୁଛି କି? ହଁ, a plus b into a minus ବିର ଫର୍ମୁଲା। ତାହେଲେ a plus b into a minus b କାହାର formula? A square minus b ସ୍କୋୟାରର ଫର୍ମୁଲା। ତାହେଲେ ଏ ସ୍କୋୟାର ଏଠି କିଏ ହେବ? ଏ ସ୍କୋୟାର ହେବ 3ର ସ୍କୋୟାର ମାଇନସ୍ √2ର ସ୍କୋୟାର। ତାହେଲେ 3ର ସ୍କୋୟାର ହେଲା 9, ମାଇନସ୍ √2ର ସ୍କୋୟାର ହେଇଗଲା 2। ତ କେତେ ହେଇଗଲା? 9 ମାଇନସ୍ 2 ମାନେ କେତେ ହେଲା? 7। ତାହେଲେ ଆମର ଆନ୍ସର୍ ବାହାରି ପଡ଼ିଲା 7। ତାପରେ ଆମେ ଯିବା next question, √12 into √45 into √15। ବହୁତ ସହଜ କ୍ୱେଶ୍ଚନ୍, ଆମେ ଯେମିତି ପୂର୍ବ ତିନୋଟି କଲେ ଠିକ୍ ସେଇ ଟାଇପ୍ର ହେବ। ତେଣୁ ସମସ୍ତେ କ୍ୱେଶ୍ଚନ୍ଟିକୁ ନିଜେ କରିବା ପାଇଁ ଚେଷ୍ଟା କର। ଯଦି ନ ହେଉଛି ତାହେଲେ ଆନ୍ସର୍କୁ ଦେଖ, କିନ୍ତୁ ଯେ କେମିତି ଷ୍ଟେପ୍ ୱାଇଜ୍ ମୁଁ କରୁଛି ସେଟାକୁ ଦେଖ, କିନ୍ତୁ ପ୍ରଥମେ ସମସ୍ତେ କ୍ୱେଶ୍ଚନ୍କୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ତାହେଲେ ଦେଖ, √12, √12 ଜାଗାରେ ଆମେ କ'ଣ ପୁଟ୍ କରିପାରିବା? √12 ଜାଗାରେ ଆମେ ପୁଟ୍ କରିପାରିବା 2 ଇଣ୍ଟୁ 3 ଇଣ୍ଟୁ 2। ଏବେ ଆମେ √15, √15 ଜାଗାରେ କ'ଣ ପୁଟ୍ କରିବା? √15 ଜାଗାରେ ଆମେ ପୁଟ୍ କରିପାରିବା 5 into 3 into 3, 5 into 3 into 3 into √15। √45 ଜାଗାରେ ଆମେ ପୁଟ୍ କଲେ 5 into 3 into 3 and √15 କ'ଣ ହେଇଯିବ? 5 ଇଣ୍ଟୁ 3। ତାହେଲେ ଏବେ ଦେଖ, ଏବେ ଆମେ କ'ଣ କରିପାରିବା ନା ତାକୁ ଟିକେ ସିମ୍ପ୍ଲିଫାଏ କରିବା। 2 into 3 into 3 into 5 into 3 into 3 into 5 into 3। ତାହେଲେ ଟୋଟାଲ୍ କେତୋଟି 2 ଅଛି? ଟୋଟାଲ୍ ଦୁଇଟି ଅଛି। ତାହେଲେ ଆମର ଗୋଟେ ପଳେଇ ଆସିବ ବାହାରକୁ। 3 କେତୋଟି ଅଛି? 3 ଅଛି ଚାରୋଟି। ତାହେଲେ କେତେଟା ଆସିବ? 3 ଇଣ୍ଟୁ 3 ପଳେଇ ଆସିଲା। 5 କେତୋଟି ଅଛି? 5 ଅଛି ଦୁଇଟି, ତ ଗୋଟେ 5 ଆସିଲା। ତାହେଲେ ଏବେ ଆମେ ତାକୁ ସିମ୍ପଲି ମଲ୍ଟିପ୍ଲାଏ କରିନେବା। 2 ଇଣ୍ଟୁ 3 କେତେ ହେଇଗଲା? 6। 6 ଇଣ୍ଟୁ 15, 15 ଇଣ୍ଟୁ 6 ହେଇଗଲା 90। ତାହେଲେ ଆମର ଆନ୍ସର୍ ହେଇଗଲା କ'ଣ? ଆନ୍ସର୍ ହେଇଗଲା 90। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ ଏଇଭଳି ଗୁଣନ ସବୁ କରିବା ପାଇଁ ପଡ଼ିବ। ତାହେଲେ ପରୀକ୍ଷାରେ ଯେତେବେଳେ ଏଇ କ୍ୱେଶ୍ଚନ୍ ଆସିବ, ମୋଷ୍ଟ ପ୍ରୋବାବଲି ଅବଜେକ୍ଟିଭରେ ଏ କ୍ୱେଶ୍ଚନ୍ ଆସେ। ଅବଜେକ୍ଟିଭରେ ଆସିଲେ ତୁମେ ରଫ୍ରେ ଆନ୍ସର୍ କରିବ ଏବଂ ଚାରୋଟି ଅପସନ୍ ଭିତରୁ ରାଇଟ୍ ଆନ୍ସର୍କୁ ଚୁଜ୍ କରିବ। ଆଉ ଯଦି ସବଜେକ୍ଟିଭରେ ପଡ଼ିଥିବ, ଏଇଭଳି ସିମ୍ପ୍ଲିଫାଏ କରିକି ମଲ୍ଟିପ୍ଲିକେସନ୍ କରିବ। ତାହେଲେ ଠିକ୍ ଅଛି ପିଲାମାନେ, ଏବେ ତ ଆଉ କାହାର କିଛି ଡାଉଟ୍ ନଥିବ, ପୁରା ଆମେ ଷ୍ଟେପ୍ ୱାଇଜ୍ ଡିସ୍କସନ୍ କରୁଛନ୍ତି। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ତାହେଲେ ନେକ୍ସଟ ନମ୍ବର କ'ଣ ଦେଇଛି ଦେଖ, ନିମ୍ନଲିଖିତ ରାଶିମାନଙ୍କୁ ଏକ ସହ ଗୁଣନ କଲେ ଯଦି ଗୁଣଫଳ 1, ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଯେପରିକି ଏକ୍ସର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ।
କ'ଣ କହୁଛି ନା ଏକ୍ସର ହର ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ଠିକ୍ ଅଛି। ତାହେଲେ ପ୍ରଥମେ ଆମେ ଦେଖିବା କି ରୁଟ୍ ଥ୍ରୀ, ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ରୁଟ୍ ଥ୍ରୀ। ତାହେଲେ ରୁଟ୍ ଥ୍ରୀକୁ ଆମେ କାହା ସହିତ ଗୁଣନ କଲେ ଗୁଣଫଳ 1 ହେଉଛି? ମନେକର ରୁଟ୍ ଥ୍ରୀ ଇଣ୍ଟୁ ଏକ୍ସ ହେଲା କେତେ? 1। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 1/√3। କିନ୍ତୁ ସେ କ'ଣ କହିଛି? ଏକ୍ସର ହର ପୂର୍ଣ୍ଣ ସଂଖ୍ୟା ହେବ। ବୁଝି ହେଉଛି? ଏକ୍ସର ହର ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ 1/√3କୁ ଆମେ କିପରି ଭାବରେ ପୂର୍ଣ୍ଣ ହର ବିଶିଷ୍ଟ ସଂଖ୍ୟାରେ ପରିଣତ କରିପାରିବା ଦେଖ। ତାହେଲେ ଆମେ ଯଦି ଏବେ 1/√3କୁ କ'ଣ ଲେଖିପାରିବା? √3/3 କରିପାରିବା। ତାହେଲେ ଏଠି ଆମର ହର ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଇଗଲା ଏବଂ ଆମେ ଏକ୍ସର ଭ୍ୟାଲ୍ୟୁ ମଧ୍ୟ ପାଇଗଲେ। ତାହେଲେ ଏଇ କ୍ୱେଶ୍ଚନ୍ଟି ଏଇଭଳିଆ କରିବ, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭାବିକି କରିବା ପାଇଁ ପଡ଼ିବ, ଭଲ ଭାବରେ ବୁଝିକି କରିବ। ପ୍ରଥମେ ଏମିତି ସିମ୍ପଲି କ'ଣ କରିବ? ଏକ୍ସକୁ ମଲ୍ଟିପ୍ଲାଏ କରିବ, ଆନ୍ସର୍ ହେଉଥିବ 1, ସୋ that ତୁମମାନେ ଇଜିଲି ଏକ୍ସର ଭ୍ୟାଲ୍ୟୁ ପାଇଯିବ। ତାପରେ ଏକ୍ସର ଭ୍ୟାଲ୍ୟୁ ପାଇଲା ପରେ ଚେଷ୍ଟା କରିବ ହରକୁ କିପରି ଭାବରେ ପୂର୍ଣ୍ଣ ସଂଖ୍ୟାରେ ଏକ୍ସପ୍ରେସ୍ କରିପାରିବ। ଠିକ୍ ଅଛି। ତାପରେ ଦେଖ next question, 3 root 2, 3 root 2 into x ହେଉଛି 1। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 1/3 √2। ତ 1/3 √2କୁ ଆମେ କ'ଣ କରିବା? ଆମେ ପୂର୍ଣ୍ଣ ହର ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ତାହେଲେ କ'ଣ ହେଇଯିବ ଦେଖ, ଯଦି ଆମେ ତାକୁ ପୂର୍ଣ୍ଣ ହର ବିଶିଷ୍ଟ ସଂଖ୍ୟାରେ ପରିଣତ କରୁଛନ୍ତି, ତାହେଲେ ଏକ୍ସ କେତେ ହେଇଯିବ? ତାହେଲେ ଏକ୍ସ ହେଇଯିବ, ଏଠି ଆମେ 1/3 √2କୁ ଯଦି ପୂର୍ଣ୍ଣ ହର ବିଶିଷ୍ଟ ସଂଖ୍ୟା କଲେ √2/6। ବୁଝିହେଲା? √2/6 ତ ହେଇଗଲା। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। 2 plus root 3, 2 plus root 3। ତାହେଲେ 2 plus root 3 into x equal to 1। ତାହେଲେ ଏକ୍ସ କେତେ ହେଇଯିବ? 1 by 2 plus root 3। ତ ଆମେ କ'ଣ କରିପାରିବା? ଆମେ ଉପରେ ମଲ୍ଟିପ୍ଲାଏ କରିବା 2 ମାଇନସ୍ ରୁଟ୍ 3, ତଳେ ମଲ୍ଟିପ୍ଲାଏ କରିବା 2 ମାଇନସ୍ ରୁଟ୍ 3। ତାହେଲେ ଏବେ ଆମର କ'ଣ ହେଇଯିବ? ଉପରେ ରହିବ 2 minus root 3 divided by ତଳେ ହେଇଯିବ a square minus b ସ୍କୋୟାରର ଫର୍ମୁଲା ପଡ଼ିଯିବ। ତ 2 minus root 3 divided by 4 minus 3। ତାହେଲେ 2 minus root 3 by 1 ବା 2 ମାଇନସ୍ ରୁଟ୍ 3। ତାହେଲେ ଆମେ ଏକ୍ସର ଭ୍ୟାଲୁ କେତେ ପାଇଗଲେ? ଏକ୍ସ ପାଇଗଲେ 2 ମାଇନସ୍ ରୁଟ୍ 3। ତାହେଲେ 2 ପ୍ଲସ୍ ରୁଟ୍ 3ରେ ଯଦି ଆମେ 2 minus root 3 multiply କରିବା, ଆମକୁ ଆନ୍ସର୍ ମିଳିବ 1। ବୁଝିପାରିଲ ସମସ୍ତେ? ତାହେଲେ ଆମର 3 ନମ୍ବର କ୍ୱେଶ୍ଚନଟି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ଆଇ ଭି ବିଟ୍କୁ। I V beet ଦେଇଛି root 5 minus 1, root 5 minus 1 into x କେତେ ହେବ? ଇଣ୍ଟୁ ଏକ୍ସ ହେଉଛି 1। ତାହେଲେ ଏକ୍ସ କେତେ ହେଇଗଲା? 1 by root 5 minus 1, 1 by root 5 minus 1। ତାହେଲେ ଏବେ ଆମେ ତାକୁ ଟିକେ ସିମ୍ପ୍ଲିଫାଏ କରିପାରିବା। ଉପରେ ଆମେ ମଲ୍ଟିପ୍ଲାଏ କରିବା ରୁଟ୍ 5 ପ୍ଲସ୍ 1, ତଳେ ଆମେ ମଲ୍ଟିପ୍ଲାଏ କରିବା ରୁଟ୍ 5 ପ୍ଲସ୍ 1। ତଳେ ଦେଖ ଫର୍ମୁଲା ପଡ଼ିଯାଉଛି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର। ତ ଫର୍ମୁଲାକୁ ୟୁଜ୍ କଲେ କ'ଣ ପାଇବା? 5 ମାଇନସ୍ 1। ତ ତଳେ ହେଇଗଲା କେତେ ଆମର ଦେଖ, root 5 plus 1 divided by 4। ତାହେଲେ ଆମେ କ'ଣ ପାଇଲେ ସଂଖ୍ୟାଟି? Root 5 plus 1 divided by 4। ତାହେଲେ ଆମର ଏଠି ଏକ୍ସର ଭ୍ୟାଲୁ ବାହାରିଲା root 5 plus 1 divided by 4। ତାପରେ question, root 3 plus root 2, root 3 plus root 2। ତାହେଲେ ରୁଟ୍ 3 ପ୍ଲସ୍ ରୁଟ୍ 2ରେ ଆମେ ଯଦି ଏକ୍ସକୁ ମଲ୍ଟିପ୍ଲାଏ କରୁଛନ୍ତି, ଆନ୍ସର୍ ହେଉଛି 1। ତାହେଲେ ଏକ୍ସ ହେଇଯିବ 1 by root 3 plus root 2। ଏବେ ଆମେ ସିମ୍ପ୍ଲିଫାଏ କରିବା, ଯେମିତି ପୂର୍ବ କ୍ୱେଶ୍ଚନରେ କରିଛନ୍ତି ଠିକ୍ ସେହିଭଳି ଏଇ କ୍ୱେଶ୍ଚନରେ ମଧ୍ୟ କରିବା। ଉପରେ ଆମେ ମଲ୍ଟିପ୍ଲାଏ କରିଦେବା ରୁଟ୍ 3 ମାଇନସ୍ ରୁଟ୍ 2, ତଳେ ମଲ୍ଟିପ୍ଲାଏ କରିବା ରୁଟ୍ 3 ମାଇନସ୍ ରୁଟ୍ 2। ତାହେଲେ ଦେଖ ଉପରେ କେତେ ହେଇଗଲା? ଉପରେ ଆମର root 3 minus root 2 ରହିଲା, ତଳେ a plus b into a minus Veer formula ପଡ଼ିଲା। ତ କେତେ ହେଇଗଲା? ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ତ ହେଇଗଲା root 3 minus root 2 divided by 3 minus 2। ତ root 3 minus root 2 by 1, ଯେଉଁଟାକି ହେଇଗଲା ରୁଟ୍ 3 ମାଇନସ୍ ରୁଟ୍ 2।
ତାହେଲେ ଆମେ ଆନ୍ସର୍ ପାଇଗଲେ √3 ମାଇନସ୍ √2। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ ଏସବୁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଆଜି ଆମର 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଆଗକୁ ଆହୁରି କୋଶ୍ଚିନ୍ ରହିଛି। ଏଇଭଳି ଭାବରେ ଆମେ ଗୋଟି ଗୋଟି କରି ସବୁ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବା, ତାପରେ ନୂଆ ଚାପ୍ଟରକୁ ଯିବା। ତାହେଲେ ଆଜିର କ୍ଲାସ୍ରେ ଯଦି କାହାର କେଉଁଠି କିଛି ଡାଉଟ୍ ରହିଯାଉଛି, ନିଶ୍ଚିତ ଭାବରେ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ତା ସହିତ ଯଦି ତୁମମାନେ ସବୁ ବୁଝିପାରୁଛ, କିଛି ବି ଡାଉଟ୍ ରହୁନି, କ୍ଲାସ୍ଟି ଭଲ ଲାଗୁଛି, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭିଡ଼ିଓଟିକୁ ସେୟାର କର। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। ଗୋଟେ ପରେ ଗୋଟେ ମ୍ୟାଥମେଟିକ୍ସ ଚାପ୍ଟର ଆମର କମ୍ପ୍ଲିଟ୍ ହେବ। ତେଣୁ ଏକ୍ଜାମ୍ ପର୍ଯ୍ୟନ୍ତ ବହୁତ ଟାଇମ୍ ଅଛି। ଏବେ ଆମେ ଧୀରେ ଧୀରେ କରି ସବୁ କୋଶ୍ଚିନ୍କୁ ସଲ୍ଭ କରିବା। ତେଣୁ ଆମେ ଯାହା ବି ଆଜି କୋଶ୍ଚିନ୍ ସବୁ ଡିସ୍କସନ୍ କରିଛନ୍ତି, ତୁମମାନେ ଘରେ ସେସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅ, ତାପରେ ନିଜର ଡାଉଟ୍କୁ ପଚାର। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ନେକ୍ସଟ କୋଶ୍ଚିନ୍ରୁ କଣ୍ଟିନ୍ୟୁ କରିବା। Thank you.